Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଦିନର ଆରମ୍ଭ ମୋର ଆଜ୍ ୟୁଜୁଆଲ୍ ସବୁବେଳ ପରି ହୁଏ, କିନ୍ତୁ ଏବେ ମୁଁ ଚେଷ୍ଟା କରିବି ଆଗକୁ ମର୍ଣ୍ଣିଂ ଆୱାରରେ ଉଠିବାକୁ। ବହୁତ ବହୁତ କଷ୍ଟ ହେଉଛି ମୋତେ। ତ ଏବେ 5:30ରେ ଉଠିଲା ବେଳକୁ ବି ମୋତେ ବହୁତ କଷ୍ଟ ହୁଏ ସତରେ କହିବାକୁ ଗଲେ। କିନ୍ତୁ ଚେଷ୍ଟା କରିବି। ଆଉ ହାତରେ ସମୟ ବି ନାହିଁ। ମାନେ ଏବେ ଯେହେତୁ OSSTET exam ବହୁତ ଜଲ୍ଦି କଣ୍ଡକ୍ଟ ହେଉଛି, ତ ଏଇଟା ଜାଣିବା କଥା କି SSB TGT ବହୁତ ଜଲ୍ଦି ଆସିବାର ଅଛି, କାହିଁକି ନା କିଛି ଗୋଟେ ଆସିବାକୁ ଥିଲେ ହିଁ OSTT ଆସେ। ତ ଭାବନ୍ତୁ, ମାନେ ଏତେ ଥର, ଏବେ ପୂର୍ବଥର OSSTET already ହେଇସାରିଛି, ଏବେ ପୁଣି OSSTET ହେଉଛି, ତ କମ୍ପିଟିସନ୍ କେତେ କେଉଁ ଲେଭେଲରେ ହେବ? ତ କମ୍ପିଟିସନ୍ ବହୁତ ହାଇ ଲେଭେଲରେ ହେବାକୁ ଯାଉଛି। ତାକୁ ଧରିକି ଆମକୁ ପ୍ରିପାରେସନ୍ ମଧ୍ୟ ସେମିତି ହାଇ ଲେଭେଲର କରିବାକୁ ପଡ଼ିବ। ବଟ୍ ସମୟ ଜମା ମଧ୍ୟ ହେଉନି। ଦେଖାଯାଉ କ'ଣ ହେଉଛି। ସମୟ ହେଉନି କହିଲେ ତ ହେବନି, ସମୟ କାଢ଼ିବାକୁ ପଡ଼ିବ। ସେ ଭିତରେ ଘରର ସବୁ କାମ, ଏବେ ବାପାଙ୍କର ଶ୍ରାଦ୍ଧ ମଧ୍ୟ ଅଛି। ବାପାଙ୍କର ଆପଣ ଜାଣି ହିଁ ଥିବେ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ ଶ୍ରାଦ୍ଧ ବଗେରା କଲେ କେତେ ଘରେ କାମ ରୁହେ। ଯେ ଏବେ ନୁହଁ, ସେଇଟା ଅଛି 19 ତାରିଖ ଦିନ ଆମର ଶ୍ରାଦ୍ଧ ବାପାଙ୍କର ଅଛି। ତ ତାକୁ ଧରିକି ଏବେଠୁ ଟିକେ ଟିକେ ଘର କାମ, ଘର ସଫାସଫି ହଉ, ଝଡ଼ାଝଡ଼ି ହଉ ଅଥବା ସେ ଯାହା ବି ସବୁ କାମ ଏବେଠୁ ହିଁ ଷ୍ଟାର୍ଟିଂ ହେଇସାରିଛି। ଟିକେ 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 କରିକି ହେବ, କାହିଁକି ନା ଆଟ୍ ଏ ଟାଇମ୍ ଯଦି ମୁଁ କରିବି ତ ମୁଁ ନିଜେ ମୋ ବଡ଼ି ମଧ୍ୟ ମୋର ସାଥ ଦେବନି, ମୁଁ ଜାଣିଛି। ତାପରେ ସହଜରେ ଟିକେ ଭଲ ବି ଲାଗୁନି, ୱିକନେସ୍ ଫିଲ୍ ହେଉଛି। କିନ୍ତୁ ଆସ୍ତେ ଆସ୍ତେ ଯଦି କରିବି ସେ କାମଟା ମୁଁ ନିଶ୍ଚୟ ଭାବେ କରିନେବି, ମୋର ବିଶ୍ୱାସ ଅଛି। ସେ ଭିତରେ ପଢ଼ିବା ପାଇଁ ମଧ୍ୟ ସମୟ କାଢ଼ିବି। ପିଲାର କାମ, ପିଲାର ହୋମୱାର୍କ, ପିଲାର ସବୁ କାମ, ଘରର କାମ ସବୁ ଏମିତି ହିଁ ଚାଲିଛି। ସତ କହିବାକୁ ଗଲେ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି, ଆପଣ PYQ କେମିତି ସବୁ କେଉଁଠୁ ସଲ୍ଭ କରିବେ ବୋଲି ଆମକୁ କହିଥିଲେ, ଦେଖେଇବେ ବୋଲି କେଉଁ ଆପ୍ରେ କ'ଣ। ସେ ଆପ୍ର ନାଁ ହେଲା ଚାଟ୍ GPT। ଚାଟ୍ GPT ଆପଣ ଡାଇରେକ୍ଟ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ପୁଅର ସାଉଣ୍ଡ ଆସୁଥିବ ତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ସିଏ ଉଠି ଯାଇଛି। ଆକ୍ଚୁଆଲି ଏଇଟା ସନ୍ଧ୍ୟା ସମୟଟା, ମୁଁ ଯେଉଁ ରେକର୍ଡ଼ିଂ କରୁଛି, ଭଏସ୍ ରେକର୍ଡ଼ିଂ କରୁଛି। ସିଏ ଏବେ ଜଷ୍ଟ ଶୋଇକି ଉଠିଲା, ତ ସିଏ ମାମା ମାମା ବୋଲି ଡାକୁଛି। ଟିକେ ଇଗ୍ନୋର କରିବେ ପ୍ଲିଜ୍। ତ ଆପଣ ଚାଟ୍ GPT ଯାଇକି ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଆପଣ ଓପେନ୍ କରିବେ। ପୁରା ସିମ୍ପଲ୍ ୟୁଜ୍ କରିବାଟା। ଆଉ ରହିଲା, ମାନେ ମୁଁ ଯେଉଁ ଆପଣମାନଙ୍କୁ କହୁଛି ଫୁଲ୍ କନସେପ୍ଟ। ଏବେ ଦେଖନ୍ତୁ, ମୋର ଯେହେତୁ ସବଜେକ୍ଟ ହେଲା CBZ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଆଉ ମୋର CBZ stream ଯେହେତୁ ମୋର ଟିକେ ଟିକେ ଧାରଣା ଅଛି, ମୋର ଟିକେ ଟିକେ ନଲେଜ୍ ଅଛି ଏସବୁ ଉପରେ। ମୁଁ ପଢ଼ି ପଢ଼ି ରହିଛି ଯେହେତୁ, ଜଷ୍ଟ ଓଭରଲୁକ୍ ଆଉ ଜଷ୍ଟ ରିଭିଜନ୍ ପାଇଁ ମୁଁ କେବଳ ଚାଟ୍ GPT use କରିବି। ଆପଣ ନୋଟ୍ସ ଫୋଟ୍ସ ତ ବନେଇ ହିଁ ଥିବେ। କେତେ ନୋଟ୍ସ ବନେଇଲେ ବି, ଯେତେ ଦେଖିଲେ ବି ଆହୁରି ନୋଟ୍ସ ସେ ବାହାରେ ହିଁ, ଏଇଟା ତ ନ୍ୟାଚୁରାଲ୍ କଥା। ଆପଣ ଖାତାରେ ଯେଉଁ ନୋଟ୍ କରିବେ କରିବେ। ଆଉ ଆପଣଙ୍କର ଯଦି କ୍ୱିକ୍ ରିଭିଜନ୍ ଆପଣଙ୍କୁ ଦରକାର, ତ ଆପଣ ଫୁଲ୍ ଚାଟ୍ ଜିପିଟିରେ ପୁରା ଫୁଲ୍ ମାରିଦେବେ, କନସେପ୍ଟ ପୁରା ମାରିଦେବେ। ଯେଉଁଟା ଆପଣଙ୍କର ସବଜେକ୍ଟ, ସେଇ ସବଜେକ୍ଟ ଆପଣ ଡାଇରେକ୍ଟଲି ଯାଇକି ସେଠି ଆପଣ ସର୍ଚ୍ଚ ବାର୍ରେ ଯାଇକି ଟାଇପିଂ କରିପାରିବେ, ନଚେତ୍ ଆପଣ ସେଇଠି ଅଛି ଅପସନ୍ରେ ଆପଣ କହିପାରିବେ। ଯେମିତି ବି ଆପଣ ସର୍ଚ୍ଚ କରିପାରିବେ, ସେଇଠୁ ଆପଣ କହିକିରି ଆପଣଙ୍କର ସର୍ଚ୍ଚ ଆପଣ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେବନି। ମାନେ ମୁଁ ଆପଣଙ୍କୁ ଦେଖେଇଛି, ଆଗକୁ ଆପଣ ଭିଡ଼ିଓରେ ଦେଖିପାରିବେ। କେବଳ ଆପଣ ଏକ୍ଜାମ୍ ଓରିଏଣ୍ଟେଡ଼୍ ହେଉ କି ଆପଣଙ୍କର ସବଜେକ୍ଟ ଓରିଏଣ୍ଟେଡ଼୍ ହେଉ କି PYQ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଦେଖେଇ ଦେଇଛି ମୁଁ କ'ଣ ସର୍ଚ୍ଚ କରୁଛି। ସପୋଜ୍ ଆପଣଙ୍କର ଚାପ୍ଟର ନାଁ ହେଲା ସେଲ୍, ତ ଆପଣ ସେଲ୍ ଫୁଲ୍ କନସେପ୍ଟ ପୁରା ମାରିଦେବେ। ଆପଣ ଫୁଲ୍ କନସେପ୍ଟ, ଡିଟେଲ୍ କନସେପ୍ଟ ମାରିଦେଲେ ପୁରା ଡିଟେଲି ଆପଣଙ୍କୁ ସିଏ ସେଲ୍ ଉପରେ ଦେଖନ୍ତୁ ଏଠି ଆସିଯାଉଛି। ତଳକୁ ତଳକୁ ଆପଣ ସ୍କ୍ରୋଲ୍ କଲେ ଦେଖିପାରିବେ ପୁରା ଡିଟେଲି, ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟାକି ସେଲ୍ର ଯାହା PYQ ପଡ଼ିଥିଲା, ମାନେ ରିପିଟେଡ଼୍ କ୍ୱେଶ୍ଚିନ୍ ଯାହା ଏକ୍ଜାମ୍ରେ ଆସୁଛି। ଯେହେତୁ ମୁଁ ଆଗରୁ ବହୁତ ଥର ସର୍ଚ୍ଚ କରିଛି, ସେଇଥିପାଇଁ ସେ ଜାଣିଛି ଯେ ମୁଁ SSB TGT ପାଇଁ ମୋର ଅଲ୍ ଟିଚିଂ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ କରୁଛି, ତ ସେ ଡାଇରେକ୍ଟ ଦେଖେଇଦେଲା ସେଇ ଜିନିଷଟା।
ଦେଖନ୍ତୁ, ଅଲ୍ PYQ ମୁଁ ମାରିଛି, ଅଲ୍ PYQ section ମଧ୍ୟ ସିଏ ଇମ୍ପୋର୍ଟାଣ୍ଟ ବାଲା ସବୁ ଦେଇଛନ୍ତି, ଯେଉଁଟାକି ଫ୍ରିକ୍ୱେଣ୍ଟଲି ପଚାରୁଛି। ଦେଖନ୍ତୁ, ଆପଣମାନେ ଏମିତି ହିଁ ମୁଁ ତାକୁ ଦେଖନ୍ତୁ ଆହୁରି 30 କ୍ୱେଶ୍ଚିନ୍ କହିବି ମୋଷ୍ଟ ଇମ୍ପୋର୍ଟାଣ୍ଟ ବାଲା। ଆପଣ ଯାହା ବି ପଚାରିବେ ଆପଣଙ୍କର, ଦେଖନ୍ତୁ, ଏବେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ତାକୁ ପଚାରିବି। ମୁଁ ଏବେ ପଚାରିଥିଲି PYQ, ଏବେ ପଚାରିଲି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ PY ମାନେ କ୍ୱେଶ୍ଚିନ୍ ଆନ୍ସର୍ 30ଟା। ଆପଣ ଆଉ 30ଟା ଯଦି ସପୋଜ୍ କରିବେ ନ୍ୟୁଲି, ତ ସିଏ ଆଉ 30ଟା ଦେବ। କୌଣସି ମଧ୍ୟ ପ୍ରୋବ୍ଲେମ୍ ହେବନି। ଆପଣମାନେ ସର୍ଚ୍ଚ କରିପାରିବେ। ଆସ୍ତେ ଆସ୍ତେ ସବୁ ଜିନିଷ ଏଠି ଆସିବ। 50 ବାଲେ 50 ମାରିବେ, 100 ବାଲେ 100 ମାରିବେ, ସବୁ କିଛି ଆସିବ, କିଛି ପ୍ରୋବ୍ଲେମ୍ ହେବନି। ସପୋଜ୍ ଆପଣଙ୍କର ବ୍ୟାକ୍ ପେନ୍ ହେଉଛି, ମୁଁ ଦେଖନ୍ତୁ ମୁଁ ଏଇଟା ବି ଦେଖେଇଛି। ସପୋଜ୍ ଆପଣଙ୍କର ଆଜି ବ୍ୟାକ୍ ପେନ୍ ହେଉଛି ଜୋରରେ, ତ କ'ଣ କଲେ ହେବ? ଦେଖନ୍ତୁ, ଏଇଟା ବି ସେ ଆପଣଙ୍କୁ ଗାଇଡ଼ କରିବ। ତ ଆପଣମାନେ କିଛି ବି ୱରି ହେବେନି, ସବୁ ଜିନିଷର ରିପ୍ଲାଏ
ଚାଟ୍ GPT ପାଖରେ ରହିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।